ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗରମ ଦିନ ପାଇଁ ଛତୁର ସରବତ ବନେଇବା। ତାହେଲେ ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ବୁଟ ଛତୁର ସରବତ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ ବୁଟ ଛତୁ, ଗୋଟେ ପିଆଜକୁ ମୁଁ ଚପ୍ କରି ନେଇଛି, ଗୋଟେ ଚାମଚ କଳା ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଇଞ୍ଚ ଆମ୍ବ ଅଦାକୁ ଚପ୍ କରି ନେଇଛି, ଗୋଟେ ଲେମ୍ବୁ, ଅଳ୍ପ କିଛି ପୁଦିନା ପତ୍ର ଗାର୍ନିସିଂ ପାଇଁ ନେଇଛି, ଆଉ ଏଠାରେ ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ଚପ୍ କରି ନେଇଛି। ଏବେ ଚାଲନ୍ତୁ ଆମେ ଛତୁର ସରବତ ରେସିପି ଷ୍ଟାର୍ଟ କରିବା। ଛତୁ ସରବତ କରିବା ପାଇଁ ମୁଁ ଦୁଇଟା କାଚ ଗ୍ଲାସ୍ ନେଇଛି। ବର୍ତ୍ତମାନ ଏହି କାଚ ଗ୍ଲାସ୍ରେ ଆମେ ରଖିଥିବା ଛତୁକୁ ଦେଇଦେବା। ବର୍ତ୍ତମାନ ଆମେ ଛତୁରେ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ମୁଁ ଛତୁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ କଳା ଲୁଣକୁ ଦେଇଦେବା। ରଖିଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଚପ୍ କରି ରଖିଥିବା ଆମ୍ବ ଅଦାକୁ ଦେଇଦେବା। ଚପ୍ କରି ରଖିଥିବା ପୁଦିନା ଓ ଧନିଆ ପତ୍ରକୁ କଟାକୁ ଦେଇଦେବା। ଲେମନ ଜୁସ୍କୁ ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଚପ୍ କରି ରଖିଥିବା ପିଆଜକୁ ଦେବା। ପିଆଜ ଯଦି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁର ସରବତ। ଯଦି ଆପଣଙ୍କୁ ଛତୁ ସରବତ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।